ବର୍ଷା ଆସୁ ଆସୁ ରାଜଧାନୀରେ ଅଘଟଣର ଖବର। ଭୁବନେଶ୍ୱର ବାଣୀବିହାର ପାଖରେ ଅଘଟଣ ଘଟିଛି। ଆଉ ବାଣୀବିହାର ପାଖର ନାଳରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣଙ୍କର ଘର ସ୍ଥାନୀୟ ଅଞ୍ଚଳର ପଥରବନ୍ଧ ସାହିରେ ବୋଲି ଜଣାପଡ଼ିଛି। ନିଖୋଜ ଯୁବକଙ୍କର ନାଁ ହେଉଛି ଅନିଲ ସେଠୀ। ତାଙ୍କର ବୟସ 35 ବର୍ଷ ହେବ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ନାଳ ପାଖକୁ 3 ଜଣ ଯୁବକ ଆସିଥିଲା ଆଉ ସେମାନଙ୍କ ଭିତରୁ ଜଣେ ସେଠି ଫାସି ଯାଇଛନ୍ତି। ଖବର ପାଇବା ପରେ ତୁରନ୍ତ ରେସ୍କ୍ୟୁ ଟିମ୍ ଯାଇ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିବା ପରେ ଖୋଜାଖୋଜି ଜାରି ରଖିଛନ୍ତି। ପୋଲିସ ମଧ୍ୟ ପହଞ୍ଚିଛି। ମେୟର ମଧ୍ୟ ଘଟଣାସ୍ଥଳକୁ ଯାଇ ଦେଖିଥିଲେ କ'ଣ ପୁରା ଘଟଣା ଏବଂ ସିଧା ସିଧା ବିଡିଏ ଉପରକୁ ଦୋଷାରୋପ କରିଥିଲେ ମେୟର। ଦୀର୍ଘ ଦିନ ଧରି କାମ ସରିବା ପରେ ମଧ୍ୟ ୟାକୁ କାହିଁକି ବାରିକେଡିଂ କରାଯାଉ ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
ଯୋଉଠି ଯୋଉଠି ଖାଲି ଅଛି ଆମେ ବାରିକେଡ଼ିଂ କରୁଛୁ। ଏଇଟା ହେଉଛି ବିଡିଏର ଲେକ୍ ଜୋନ୍ ହେଉଛି। ଏଇଟା 2 ବର୍ଷ ଧରିକି, ଜାଣିନି କେତେ ଦିନ ହେଇଗଲାଣି, ଆର ଡ୍ୟୁରେସନ୍ ଗଲାଣି, କିନ୍ତୁ ଏ କାମ କମ୍ପ୍ଲିଟ୍ ହେଇପାରୁନି। ଇଏ ଚାଲିଛି କାମ। ସେଟା ଆପଣ ବିଡିଏକୁ ପଚାରନ୍ତୁ ନା, କ'ଣ ପାଇଁ ଏତେ ଡିଲେ ହେଉଛି, କ'ଣ ପାଇଁ ଏ କାମ ସରୁନି। ଆଉ ଏ ଯେଉଁ ଲୋକ ଯେଉଁଭଳି ଭାବରେ ଏଇ ଯେଉଁ ରାଗପିକର ଆ ଭିତରେ ପଶୁଛନ୍ତି, ଆପଣ କହିଲେ କେତେ କଷ୍ଟରେ ଆପଣମାନେ ଆସିଲେ, ଚାରିକଡ଼ ବନ୍ଦ, ସେ ଆସିଲେ କେମିତି? ଏଇଟା କ'ଣ ଗୋଟେ ଜାଗା ବଟଲ କାଢ଼ିବା ପାଇଁ? ଜୀବନ ଠାରୁ ଏତେ ମୂଲ୍ୟବାନ ବଟଲ ନେବା? କିନ୍ତୁ କିଛି ଜିନିଷ ସେ ଶୁଣୁନାହାନ୍ତି। ତାଙ୍କ ସହିତ ଆଉ ଯେଉଁ ପିଲାଟି ଆସିଥିଲା ସେଇ କହିଲା, ନହେଲେ ଆମେ ଜାଣି ବି ପାରିନଥାନ୍ତୁ। ସେ କହିଲା ଯେ ଏଇଠି ବଟଲ ଆଉ ନା କ'ଣ ଚପଲ ଆଉ ବ୍ୟାଗ୍ ରଖିକି ଏ ପିଲାଟି ୟା ଭିତରେ ପଶିଥିଲା, ଗଳି ପଡ଼ିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏବେ ପର୍ଯ୍ୟନ୍ତ ଖୋଜାଖୋଜି କ'ଣ ଜାରି ରହିଛି? କିଛି ସନ୍ଧାନ ମିଳିଲାଣି ତାଙ୍କର?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାକ ମିଳିପାରିନି। ଘଟଣାସ୍ଥଳରେ ଆସିକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ମଧ୍ୟ ପହଞ୍ଚିଛନ୍ତି ଏବଂ ତାପରେ ଆମେ ଯଦି ଦେଖିବା କାମ ଚାଲିଛି, ଏବେ ପୁରା ସର୍ଚ୍ଚ ଅପରେସନ ଜାରି ରହିଛି। ଅଗ୍ନିଶମ ବାହିନୀର ଯୋଉ ଟିମ୍ ରହିଛନ୍ତି ସେମାନେ ପୁରା ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ସେମାନେ ଖୋଜାଖୋଜି କରୁଛନ୍ତି। ଯୋଉ ଅଳିଆ ଆବର୍ଜନା ବିଶେଷ କରି ଜମିକି ରହିଛି ତାକୁ କେମିତି ସେମାନେ ଅବରୋଧ ହଟେଇବେ ଏବଂ ତାପରେ ତା ଭିତରେ ଖୋଜାଖୋଜି କରିବେ, ତା ଉପରେ ବିଶେଷ କରିକି ଦୃଷ୍ଟି ଦିଆଯାଉଛି। ଯୋଉ କୁହାଯାଉଛି ଯେ ପାଖାପାଖି ସେ ଅଳିଆ ଭିତରେ ଯେହେତୁ ପୁରା ଅଳିଆ ଡ୍ରେନକୁ ଆବଦ୍ଧ କରିକି ରଖିଥିଲା, ତେଣୁ ସେଇ ଅଳିଆ ଭିତରେ ହୁଏତ ସିଏ ଫସିଯାଇଥାଇ ପାରନ୍ତି, ଏଭଳି ଏକ ଅନୁମାନ କରୁଛନ୍ତି ଯୋଉ ଅଗ୍ନିଶମ ବାହିନୀର ଟିମ୍ ମାନେ ରହିଛନ୍ତି। ତେଣୁ କେମିତି ଅଳିଆକୁ ତୁରନ୍ତ ଅବରୋଧ ହଟାଯାଇ ପାରିବ ତା ଉପରେ ଦୃଷ୍ଟି ଦିଆଯାଉଛି ଏବଂ ଅଳିଆ ଅବରୋଧ ହଟିବା ପରେ ହିଁ ଆଉ ଗୋଟେ ପ୍ରକାର ତାଙ୍କର କିଛି ସୁରାକ ମିଳିପାରେ ବା ସନ୍ଧାନ ମିଳିପାରେ ବୋଲି ଅଗ୍ନିଶମ ବାହିନୀ ତରଫରୁ କୁହାଯାଉଛି। କିନ୍ତୁ ଆମେ ଯଦି ଦେଖିବା ତେବେ ଏଠି ଯୋଉ ବିଡିଏ ତରଫରୁ ଲେକ୍ ଜୋନ୍ କାମ ଜାରି ରହିଥିଲା, ଏଇ ଅଞ୍ଚଳରେ ପୁରା ଖୋଳା ହେଇଛି, ଡ୍ରେନକୁ ଚଉଡା କରାଯାଇଛି, ତ ଏହାକୁ ନିଷିଦ୍ଧାଞ୍ଚଳ କାହିଁକି ଘୋଷଣା କରାଯାଇନଥିଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଯେତେବେଳେ ବିଡିଏର ଉପାଧ୍ୟକ୍ଷ ତଥା ବିଏମସିର କମିଶନର ଚଞ୍ଚଳ ରାଣା ଯେତେବେଳେ ଘଟଣାସ୍ଥଳରେ ଆସିକି ପହଞ୍ଚନ୍ତି, ନିହାତି କୋଉଠି ନା କୋଉଠି ତାଙ୍କୁ ଏ ନେଇ ମଧ୍ୟ କୁହାଯାଉଛି ଯେ କାହିଁକି ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇନଥିଲା, କାହିଁକି ଲୋକମାନେ ଏ ଅଞ୍ଚଳରେ ପ୍ରବେଶ କରିପାରୁଥିଲେ, ତ ଆକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତିବର୍ଷ ବର୍ଷା ହେଉଛି ଏବଂ ବର୍ଷା ପରେ କୋଉଠି ନା କୋଉଠି ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଡ୍ରେନରେ ଭାସି ନିଖୋଜ କଥା କୁହନ୍ତୁ, ଡ୍ରେନରେ ପଡିଯିବା କଥା କୁହନ୍ତୁ, ଛୋଟ ଛୁଆ ଯୁବକ ପଡିଯିବା ନଜର ମଧ୍ୟ ପୂର୍ବରୁ ରହିଛି, ସ୍ତ୍ରୀ ଲୋକ ପଡିଯିବାର ନଜର ରହିଛି। ଏବେ ଦେଖନ୍ତୁ, ଏଇ ବର୍ଷ ବର୍ଷା ଆରମ୍ଭ ହୋଇଛି, ପ୍ରଥମ ମୌସୁମୀ ବର୍ଷା ଆରମ୍ଭ ହୋଇଛି ଆଉ ଆରମ୍ଭ ହେଉ ହେଉ ଭୁବନେଶ୍ୱରରେ ଏଭଳି ଏକ ଅଘଟଣ ଘଟିଛି। ପୂର୍ବରୁ କୁହାଯାଉଥିଲା ଯେ ଯେତେବେଳେ ଯୋଉ ଡ୍ରେନ ଗୁଡିକ ରହିବ ତାକୁ କେମିତି ଅବରୋଧ କରାଯିବ, ସେଠି କେମିତି ଲୋକମାନେ ଯିବେନି, କେମିତି ଏଭଳି ଅଘଟଣ ଆଗକୁ ନ ଘଟିବ ସେ ନେଇ ସଜାଗ ରହିବା କଥା ଯେତେବେଳେ କୁହାଯାଉଥିଲା, କିନ୍ତୁ ସେ ଘଟଣାର ପୁନରାବୃତ୍ତି ହେଉଛି ଏବଂ ପ୍ରତିବର୍ଷ ଏଇଭଳି ମୁକ୍ତା ଡ୍ରେନ ଲୋକଙ୍କ ଜୀବନ ନେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏ ଘଟଣାରେ କୌଣସି ପ୍ରକାର ଅଘଟଣ ଆଶଙ୍କା କରାଯାଉଛି, କିନ୍ତୁ ସେମିତି କୌଣସି ପ୍ରକାର ଅଘଟଣ ଘଟିଥିବା ସ୍ପଷ୍ଟ ହୋଇନି। କିନ୍ତୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି ସେ ଯୋଉ ଯୁବକ ଜଣକ ରହିଛନ୍ତି, 35 ବର୍ଷ ବୟସ ତାଙ୍କର, ଅନିଲ ସିଂ ହେଉଛି ନାମ, ସେ ରୁହନ୍ତି ପଥରବନ୍ଧ ବସ୍ତିରେ ଏବଂ ଜରି ଗୋଟାଳି ଭାବରେ କାମ କରନ୍ତି। ସେ ଆସିଥିଲେ ବାଣୀବିହାର ଉତ୍କଳ ୟୁନିଭର୍ସିଟି ପାର୍ଶ୍ୱରେ ଥିବା ଏଇ ଡ୍ରେନ ନିକଟରେ, ଯୋଉ ଡ୍ରେନ ଯାଇଛି ଏଠିକି ଜରି ଗୋଟେଇବା ପାଇଁ ଆସିଥିଲେ। 3 ଜଣ ଯୁବକ ସେମାନେ ସାଙ୍ଗ ହୋଇ ଆସିଥିଲେ ଏବଂ ଯେତେବେଳେ ଡ୍ରେନ ଭିତରକୁ ଯାଇଥିଲେ ଅନିଲ, ଯେତେବେଳେ ଯାଇଥିଲେ ଜରି ଗୋଟେଇବା ପାଇଁ, ସେତିକିବେଳେ ତାଙ୍କ ଗୋଡ ଖସି ଯାଇଥିବା କଥା କୁହାଯାଉଛି ଏବଂ ସେ ଉପରେ ଚପଲ ରଖି ଖାଲି ପାଦରେ ଭିତରକୁ ଯାଇଥିଲେ। ତା ସତ୍ତ୍ୱେ ମଧ୍ୟ ତାଙ୍କ ଗୋଡ ଖସି ଯାଇଥିବା କଥା କୁହାଯାଉଛି ଏବଂ ଗୋଡ ଖସିଯିବା ପରେ ସେ ଡ୍ରେନ ଭିତରେ ପଡିଯାଇଥିଲେ। ସେତେବେଳେ ତାଙ୍କ ପାଖରେ ଯୋଉ 2 ଜଣ ବନ୍ଧୁ ତାଙ୍କର ଥିଲେ, ସେମାନେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, ତାଙ୍କ ହାତ ଧରିଥିଲେ, ଡ୍ରେସକୁ ପୋଷାକକୁ ଟାଣିଥିଲେ, ଚୁଟିକୁ ଟାଣିଥିଲେ, ଏମିତି ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ତାଙ୍କୁ ଅଟକେଇ ପାରିନଥିଲେ, ଅଟକେଇବା ସମ୍ଭବ ହୋଇନଥିଲା। ସେ ଡ୍ରେନ ଭିତରେ ପଡିଯାଇଥିଲେ ଏବଂ ଆଖି ପିଛୁଳାକେ ଯେହେତୁ ଡ୍ରେନର ସ୍ରୋତ ପ୍ରଖର ଥିଲା, ତେଣୁ ସେ ଆଗକୁ ମାଡି ଆସିଲେ ଏବଂ ଆଗକୁ ମାଡି ଆସିବା ପରେ ଆବର୍ଜନା ଆମେ ଯଦି କହିପାରିବା, ପୁରା ଯୋଉ ମେନ୍ ଡ୍ରେନ୍ ରହିଛି, 4 ନମ୍ବର ମେନ୍ ଡ୍ରେନ୍, ଏଇ ଡ୍ରେନ୍ ଶହୀଦ ନଗରକୁ ସେପଟେ କନେକ୍ଟ କରିଛି, ଭୋଇନଗର, ଶହୀଦ ନଗର, ଜନପଥକୁ ପୁରା କନେକ୍ଟ କରିକି ରଖିଛି। ପୁରା ଆମେ ଯଦି କହିବା ତେବେ ଉତ୍କଳ ୟୁନିଭର୍ସିଟି ଭିତରେ ଦେଇ ପୁରା ରସୁଲଗଡ଼ ପର୍ଯ୍ୟନ୍ତ ଏଇ ଡ୍ରେନଟି ଲମ୍ବିଛି ଏବଂ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟକୁ ଲମ୍ବିଥିବା କଥା କୁହାଯାଉଛି।
ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି ଦେବାଶିଷ, ଯଦି ସନ୍ଧ୍ୟା ସମ୍ପୂର୍ଣ୍ଣ ଭାବରେ ହେଇଯାଏ ତାପରେ ଆଉ କ'ଣ ଖୋଜାଖୋଜି ସମ୍ଭବ ହବ ନା କ'ଣ କୁହାଯାଉଛି, କେମିତି ପ୍ଲାନ୍ କରାଯାଉଛି?
ମେନ୍ ଡ୍ରେନ୍ ନିହାତି ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନି ବା କୌଣସି ପ୍ରକାର ସୁରାକ ମିଳିନି, ତେଣୁ ଏଭଳି ଭାବରେ ଖୋଜାଖୋଜି ସର୍ଚ୍ଚ ଅପରେସନ ଜାରି ରହିବ ଏବଂ କେମିତି ସେ ଅଳିଆ ଆବର୍ଜନାକୁ ହଟାଯାଇ ପାରିବ, ଡ୍ରେନରେ ଯୋଉ ଅଳିଆ ପୁରା ଆବଦ୍ଧ ହୋଇକି ରହିଛି, ପାଣିକୁ ଯୋଉ ବ୍ରେକ୍ କରିକି ରଖିଛି, ଯୋଉ ଅଳିଆ କଥା କୁହାଯାଉଛି, ତାକୁ କେମିତି ସେ ଅବରୋଧ ହଟାଯାଇ ପାରିବ ତା ଉପରେ ମଧ୍ୟ ବିଏମସି ତରଫରୁ ଦୃଷ୍ଟି ଦିଆଯାଉଛି। ଏବଂ ଗୋଟେ ଜେସିବି ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି, ଯୋଉ ଜେସିବି ରାସ୍ତା ତିଆରି କରୁଛି ଏବଂ ଡ୍ରେନ୍ ନିକଟକୁ କେମିତି ଜେସିବି ପହଞ୍ଚି ପାରିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଏବଂ ଯେତେବେଳେ ଡ୍ରେନ୍ ଅଳିଆ ହଟିଯିବ ତ ତାପରେ କୋଉଠି ନା କୋଉଠି ନିହାତି ଭାବରେ ସୁରାକ ପାଇବେ ବୋଲି ଅଗ୍ନିଶମ ବିଭାଗ ତରଫରୁ ଗୋଟେ ଆଶା କରାଯାଉଛି। ତେଣୁ ବର୍ତ୍ତମାନ ହଉଛି ଯେ କେମିତି ଅଳିଆ ଆବର୍ଜନା ଅବରୋଧ ହଟିବ, ଡ୍ରେନରୁ କେମିତି ଅଳିଆ ଆବର୍ଜନାର ଅବରୋଧ ହଟିବ ଏବଂ ତାପରେ ହୁଏତ ଯୋଉ ଯୁବକ ଜଣକ ନିଖୋଜ ଅଛନ୍ତି ତାଙ୍କର କିଛି ସୁରାକ ମିଳିପାରେ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଏଭଳି ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳିନି। ଯୋଉ ଅଗ୍ନିଶମ ବାହିନୀ ମାନେ ଅଛନ୍ତି ସେମାନେ ନିହାତି ଭାବରେ ଏକ୍ସପର୍ଟ ଅଛନ୍ତି, ପୂର୍ବରୁ ଏମିତି ଅନେକ ଡ୍ରେନରେ ସେମାନେ ନିଖୋଜ ଉଦ୍ଧାର କରିଥିବାର ଅଭିଜ୍ଞତା ତାଙ୍କର ରହିଛି। ତେଣୁ ସେମାନେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରୁଛନ୍ତି, ବିଭିନ୍ନ ଦିଗକୁ ନେଇ କୋଉଠି ହେଇଥାଇପାରେ, ଏଇଭଳି ଜାଗାରେ ଘଟଣା ଘଟିଥାଇପାରେ ବା ଏଇଠି ସେ ଲୁଚିଥାଇ ପାରନ୍ତି ବା ରହିଯାଇଥାଇ ପାରନ୍ତି, ଏମିତି ବିଭିନ୍ନ ଦିଗକୁ ନେଇ ସେମାନେ ବର୍ତ୍ତମାନ ତର୍ଜମା କରୁଛନ୍ତି, ଛାନଭିନ ଜାରି ରଖିଛନ୍ତି, ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାକ ମିଳିପାରିନି। କିନ୍ତୁ ଅଗ୍ନିଶମ ବାହିନୀ ତରଫରୁ ଏବେ ବି ତାଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ପାଖାପାଖି 10ରୁ ଅଧିକ ଆଗ୍ନିକ ଏଇ କାମରେ ନିୟୋଜିତ ଅଛି ଏବଂ ସେମାନେ ନିରନ୍ତର ଭାବରେ ଖୋଜାଖୋଜିରେ ଲାଗିଛନ୍ତି। ପାଖାପାଖି ପ୍ରଥମେ କୁହାଯାଉଥିଲା ଯେ ଅବରୋଧ ଯୋଉ ଅଳିଆ ଆବର୍ଜନା ଯୋଉ ଡ୍ରେନରେ ଜମା ହୋଇ ରହିଛି ତାକୁ ଗୋଟେ ପାର୍ଶ୍ୱରୁ ସେମାନେ ପୁରା ଅବରୋଧ ହଟେଇ ସାରିଲେଣି, କିନ୍ତୁ ଏଇ ଗୋଟେ ପାର୍ଶ୍ୱ ହଟେଇବାରେ ପୁରା ନୟାନ୍ତ ହୋଇଯାଇଛନ୍ତି। ତେଣୁ ଏବେ ବିଏମସି ତରଫରୁ ଯାହା କୁହାଯାଉଛି, ଯୋଉ ଜେସିବି ମେସିନ ରହିଛି, ଜେସିବି ମେସିନକୁ ଘଟଣାସ୍ଥଳକୁ ପଠେଇବେ ଏବଂ କେମିତି ଡ୍ରେନ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହଟି ପାରିବ ଏବଂ ତା ଭିତରେ ଯୋଉ ଅଳିଆ ଭିତରେ ହୁଏତ ସେ ଲୁଚି ଥାଇ ପାରନ୍ତି ଅନିଲ, ତେଣୁ ତାଙ୍କୁ ନେଇ ବର୍ତ୍ତମାନ ଖୋଜାଖୋଜି।
ଆଚ୍ଛା, ତ ଅଳିଆ କାଢ଼ିବା ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ଏତେ ପରିମାଣ ଅଳିଆ ଆବର୍ଜନା ସେଠି ଗଦା ହେଇଛି, ତାକୁ କାଢ଼ିବା ମଧ୍ୟ କଷ୍ଟକର ହେଉଛି। ତେଣୁ ରେସ୍କ୍ୟୁ ଟିମ୍ ପ୍ରଥମେ ସେଗୁଡ଼ିକ କାଢ଼ୁଛନ୍ତି, ତାପରେ ହିଁ ଜଣାପଡ଼ିବ କି ନିଖୋଜ ଯୁବକଙ୍କର ଉପସ୍ଥିତି ବର୍ତ୍ତମାନ କୋଉଠି ଅଛି, ତାଙ୍କୁ ଖୋଜାଯାଇ ପାରିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ସୂଚନା ଦେଉଥିଲେ। ଭୁବନେଶ୍ୱରର ବାଣୀ ବିହାର ପାଖରେ ଏକ ନାଳରେ ଜଣେ ଯୁବକ ନିଖୋଜ ହୋଇଯାଇଥିବା କୁହାଯାଉଛି। ଏବେ ଅଗ୍ନିଶମ ବିଭାଗ ତରଫରୁ ତାଙ୍କୁ ଖୋଜାଖୋଜି ଜାରି ରହିଛି।